ବଡ଼ ଅଜବ ଝିଅ ଶ୍ୱେତା। ମୋ ବେଷ୍ଟ ଫ୍ରେଣ୍ଡ ମୋ ସହିତ ଠିକ୍ ସେ କଥାବାର୍ତ୍ତା କରିନି, ହେଲେ ଜୟଙ୍କ ସାଙ୍ଗରେ କୁଆଡ଼େ ପଳେଇଲା। ଭଗବାନ ହିଁ ଜାଣନ୍ତି କୁଆଡ଼େ ଯାଇଛି। ଜୟ ବି ମୋତେ ଇଗ୍ନୋର କରିଲେ। ମୋତେ ଲାଗୁଛି ଏ ଶାଳୀ ଆଉ ଭେଣେଇ ଭିତରେ କିଛି ନା କିଛି ଯୋଜନା ନିଶ୍ଚୟ ଚାଲିଛି। ଘରକୁ ଫେରନ୍ତୁ, ତାପରେ ତାଙ୍କ କଥା ମୁଁ ବୁଝୁଛି। ଭାଉଜ, ଜୟା, ତମେ କାନ୍ଦନି। କ'ଣ ହେଇଛି ତମର? ତମକୁ କେହି କିଛି କହିଲେ?
ନାଇଁ ଭାଉଜ, ମତେ କେହି କିଛି ବି କହିନାହାନ୍ତି।
ତାହେଲେ କ'ଣ ହେଲା?
ଭାଉଜ, ମୋ ପାଇଁ ତମକୁ କେତେ କଷ୍ଟ ସହିବାକୁ ପଡୁଛି। ମୋରି ପାଇଁ ତମକୁ ସେ ଜଳନ୍ତା ନିଆଁ ଉପରେ ଚାଲିବାକୁ ପଡ଼ିଲା। ସବୁ କିଛି ମୋରି ପାଇଁ ହିଁ ହେଲା ଭାଉଜ, ମୁଁ ହିଁ ଦୋଷୀ।
ଜୟା, ଆସ, ବସ ବସ ବସ। ତମେ ଜମା ବି ଚିନ୍ତା କରନି ଜୟା। ତମ ଜୟ ଭାଇ କହିଛନ୍ତି ନା ସବୁ କିଛି ଠିକ୍ ହେଇଯିବ, ସେ ସବୁ ଠିକ୍ କରିଦେବେ। ତମେ ଜମା ବି ବ୍ୟସ୍ତ ହୁଅନି। ଆଉ ବାକି ରହିଲା ମୋ ପାଦ ପୋଡ଼ିଯିବା କଥା, ଜୟ ମୋର ବହୁତ କେୟାର ନେଉଛନ୍ତି। ଆଉ ତମ ଜୟ ଭାଇ ଏମିତି କେୟାର ନେଲେ ମୁଁ ବହୁତ ଜଲ୍ଦି ଠିକ୍ ହେଇଯିବି। ଜୟା, ତମେ କାନ୍ଦନି।
ହେଲେ ଭାଉଜ।
ନାଇଁ ଜୟା, ତମକୁ ମୋର ଟିକେ ହସିଦିଅ।
ଏଇ, ତୁ ଏଠି କ'ଣ କରୁଛୁ?
ପିଇସୀମା, ଜୟା।
ଏଇ, ତୁ ଚୁପ୍। ତତେ ମୁଁ କିଛି ପଚାରୁନି, ବୁଝିଲୁ? ତତେ ମନା କରିଥିଲି ନା ଆ ପାଖକୁ ଆସିବା ପାଇଁ? ଆ ସହିତ କ'ଣ କଥାବାର୍ତ୍ତା କରୁଥିଲୁ? ହଁ।
ନା, ମାନେ ମୁଁ।
ଏଇ, ମୁଁ ମା, ଏ କ'ଣ ସବୁ କହୁଛୁ? ଚାଲ ଏଠୁ, ଚାଲ ଚାଲ ଏଠୁ।
ଜୟଙ୍କ ସାଙ୍ଗରେ କଥା ହେଇ ଜୟଙ୍କ ପାଇଁ କିଛି ଗୋଟେ କରିବାକୁ ପଡ଼ିବ।
ଜିଜୁ, ମୁଁ ବି ଆଜି ଦେଖିବି ତମେ ମୋ ବେଷ୍ଟ ଫ୍ରେଣ୍ଡ ପାଇଁ କ'ଣ କ'ଣ ସବୁ କିଣୁଛ।
ତମେ ଜାଣିନ ମୋ ଚଏସ୍ କେତେ ଭଲ। Just see. Excuse me, ସେ ସାଇଡ଼ଟା ଦେଖିଲ? ହଁ, ନା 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 ନା, ସେଟା ନୁହଁ, ଏଇ ଉପରଟା ଦେଖିଲେ, ଉପରଟା ରେଡ୍ ୱାନ୍। ହଁ, ଦିଅ ଦିଅ ଦିଅ, ହାତକୁ ଦିଅ। ଆଉ ପ୍ରାଇସ୍ କେତେ ଅଛି?
12,000।
ଓନ୍ଲି? ନା ନା, ଆଉ ଟିକେ କଷ୍ଟଲି ଦେଖାଅ ଆଣ୍ଡ କ୍ୱାଲିଟି ବି ବହୁତ ଭଲ ହେଇଥିବା ଦରକାର।
ପସନ୍ଦ ଆସୁନି। ଏଇଟା ଦେଖିଲ, ଦେଖ। ତାହେଲେ ତମେ କୁହ, ଭୂମି ପାଇଁ ଆ ଭିତରୁ କୋଉ ଶାଢ଼ୀ ନେବା? କହିବ ଯଦି ସବୁ ଶାଢ଼ୀ ବୁକ୍ କରିଦେବି।
ଆରେ ଜିଜାଜି, ଇଏ କ'ଣ? ରାତିରେ ଘରେ ପାର୍ଟି ଅଛି ଆଉ ତମେ ମୋ ଫ୍ରେଣ୍ଡକୁ ଶାଢ଼ୀ ପିନ୍ଧେଇକି ପାର୍ଟିକି ନେବ? ଆଚ୍ଛା, ମତେ ଗୋଟେ କଥା କୁହ, ବର୍ଷରେ ଏମିତି କୋଉ ଗୋଟେ ଦିନ ଅଛି ଯୋଉ ଦିନ ଭୂମି ଶାଢ଼ୀ ପିନ୍ଧିନି?
ଆରେ ହଁ, ମୁଁ ତ ଏକଥା ଭାବିନଥିଲି।
ଓ ଗଡ୍ ଜିଜୁ, ମୁଁ ତ ଭାବିଥିଲି ତମେ ବହୁତ ମଡର୍ଣ୍ଣ ହେଇଥିବ ଆଉ ତମ ଥଟ୍ ବି ବହୁତ ମଡର୍ଣ୍ଣ ହେଇଥିବ, ହେଲେ ତମେ ତ।
ଆରେ ମୁଁ କ'ଣ କରିବି, ଭୂମି ତ ଅନ୍ୟ କିଛି ପିନ୍ଧେନି ନା, ତା ପାଖରେ ଖାଲି ଶାଢ଼ୀର କଲେକ୍ସନ୍, ଆଉ କିଛି ନାହିଁ।
ତାହେଲେ ତମେ ତାକୁ ଅନ୍ୟ କିଛି ନେଇ ଦିଅ ନା,
ଅନ୍ୟ କିଛି ଲାଇକ୍
ଯେମିତିକି ସେଇ ଡ୍ରେସ୍।
ସେଇଟା?
ୟେସ୍, ଆସ ଦେଖିବ।
ଆରେ ଆରେ
ଜିଜୁ ଆସ, ଦେଖ ଏଇ ଡ୍ରେସଟା, ଦେଖ ଦେଖ ଏଇ ଡ୍ରେସଟା କେତେ ବଢ଼ିଆ ହେଇଛି।
ଆରେ କୁଆଡ଼େ ନେଇ? ଭଲ ତ ହେଇଛି, କିନ୍ତୁ ତମ ସାଙ୍ଗ ଏସବୁ ପିନ୍ଧିବନି।
ହଁ, ମୋ ବେଷ୍ଟ ଫ୍ରେଣ୍ଡ ପିନ୍ଧିବନି, କିନ୍ତୁ ତମ ୱାଇଫ୍ ପିନ୍ଧିବ ନା।
ହେଲେ କେମିତି?
ଓହୋ, ଯଦି ତା ହଜବେଣ୍ଡ ତାକୁ ସ୍ନେହରେ ନେଇକି ଏଇ ଡ୍ରେସଟା ଗିଫ୍ଟ କରିବେ, ତାହେଲେ ସେ ନ ପିନ୍ଧି କୁଆଡ଼େ ଯିବ?
ଆରେ ସିଓର?
ୟେସ୍, ମନରେ କିଛି କ୍ୱେଶ୍ଚନ୍ ନ ରଖି ଏଇ ଗୋଟିଏ ହିଁ ପ୍ୟାକିଂ କର।
ଠିକ ଅଛି, ଚାଲ।
ଭାଉଜ, ତମେ ଏଠି କ'ଣ ପାଇଁ ଆସିଲ? ତମ ଗୋଡ଼ ଭଲ ନାହିଁ, ତମେ ରୁମକୁ ଯାଅ।
ଜୟା, ଆମ ଘରେ ପାର୍ଟି ହେଉଛି ନା, ତ ମୁଁ କ'ଣ ଘର କାମ କରିପାରିବିନି? ଏମିତିରେ ବି ମୋ ପାଦ ଠିକ୍ ହେଇଗଲାଣି।
Bhumi madam, Bhumi madam, Bhumi madam, Bhumi madam, ଦେଖିଲ ମୁଁ କେମିତି ଦେଖାଯାଉଛି ଆଜି? ଦେଖ ଦେଖ, ମୁଁ କେମିତି ଦେଖାଯାଉଛି?
ଚୁଲବୁଲି, ତମେ ପୁରା ଭୂତୁଣୀ ପରିକା ଦେଖାଯାଉଛ।
ହଁ, ଭୂତୁଣୀ ପରି ମୁଁ ଦେଖାଯାଉଛି। ଆଜି ତ ପାର୍ଟିରେ ସମସ୍ତେ ଏଇ ମୁଖା ପିନ୍ଧିକି ଭୂତ ଭୂତୁଣୀ ହେବେ। ଜୟା, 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 ତୁ ବି ଗୋଟେ ବାଜ, ତୁ ବି ପିନ୍ଧ। ଦେଖିଲୁ କେମିତି ଦେଖାଯାଉଛି ତୁ? ଦେଖ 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 ଦେଖ, ତୁ କ'ଣ ହବୁ କହିଲୁ? ଭୂମି ମ୍ୟାଡାମ।
ଚୁଲବୁଲି, ତମେ ମୋତେ ମ୍ୟାଡ଼ାମ୍ ବୋଲି ଡାକନି, ତମେ ମୋତେ ଭାଉଜ ବୋଲି ଡାକ। ଜୟାଙ୍କ ଯେମିତି ମୁଁ ଭାଉଜ, ତମର ବି ସେମିତି ଭାଉଜ।
ଠିକ ଅଛି ଭାଉଜ। ଦେଖିଲ ଆମ ଜୟା ଆଜି କେମିତି ଦେଖାଯାଉଛି ଏ ମୁଖାରେ? ଟିକେ ଦେଖିଲ, ଦେଖିଲ କେମିତି ଦେଖାଯାଉଛି ସିଏ ଆଜି? ଫୁଲେ କେମିତି ଦେଖାଯାଉଛି?
ଚୁଲବୁଲି, ଜୟା ତ ଆମର ଦେଖିବାକୁ ପରି ଭଳି, ତାଙ୍କର ଏସବୁ ଲଗେଇବା କିଛି ବି ଦରକାର ନାହିଁ।
ଠିକ କଥା କଥା ଭୂମି ମ୍ୟାଡାମ, ସରି ଭାଉଜ। ଏକୁ ଆଜି ପିନ୍ଧିଲେ ନା ପାର୍ଟିରେ କେହି କାହାକୁ ଚିହ୍ନି ପାରିବେନି। ମୋର ହଉଛି ଏଇଟା। ଆଉ ଭୂମି ମ୍ୟାଡାମ, ସରି ଭାଉଜ, ତମର କୋଉଟା କହିଲ? ଏଇଟା ତମର?
ଆରେ ହଁ, ମଜା ଯେତେବେଳେ ହବ ଦେଖିବୁ। ଆଗେ ଯା, ଯାହା କାମ ଅଛି ସବୁ ସାରିଦିଏ, ନହେଲେ ପାର୍ଟି କାମ ଆରମ୍ଭ ହେଲା ବେଳକୁ ତୋର ଯଦି କାମ ସରିନଥିବ, ମ୍ୟାଡାମ ଏକା ବେଳକେ ତୋ ମଜା ଛଡ଼େଇ ଦେବେ।
କହିଲ ବୋଉଲୋ, ସତରେ ମୁଁ ତ ପୁରା ଭୁଲି ଯାଇଥିଲି। ହଁ ହଁ ହଁ, ମୁଁ ଯାଉଛି କାକା, ଯାଉଛି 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 ଯାଉଛି।
ଭୂମି, ଶୁଣ ଶୁଣ,
ଜୟ, କୁଆଡ଼େ?
ଆରେ ଆସ ମୋ ସାଙ୍ଗରେ।
ଜୟ, ଏପଟେ ବହୁତ ସାରା କାମ ବାକି ଅଛି ମୋର।
ଆରେ ସେସବୁ କାମ ପରେ ହବ, ତୁ ମୋ କଥା ଶୁଣ।
ଜୟ, ଜୟ,
ଆସ। ସରି, ଆସ।
ଜୟ, ତମେ ଇଏ କ'ଣ କରୁଛ? ମୋର ସେପଟେ ବହୁତ ଗୁଡ଼ାଏ କାମ ଅଛି, ମୋତେ କାହିଁକି ନେଇକି ଆସିଲ?
ଆରେ ତୁ ସେ ଖାଲି ପାର୍ଟି ପାଇଁ ରେଡ଼ି କରିବୁ ନା ପାର୍ଟି ପାଇଁ ନିଜେ ବି ରେଡ଼ି ହବୁ?
ହଁ ଜୟ, ରେଡ଼ି ହେବି, ପାର୍ଟି ପାଇଁ ତ ବହୁତ ସମୟ ଅଛି।
ଠିକ୍ ଅଛି, ସମୟ ଅଛି, କିନ୍ତୁ ତୁ କିଛି ତ ଭାବିଥିବୁ ନା କ'ଣ ପିନ୍ଧିବୁ ପାର୍ଟିରେ?
ହଁ, ଅବଭିୟସଲି କିଛି ଗୋଟେ ଭଲ ଶାଢ଼ୀ ପିନ୍ଧିବି।
ତୁ ବି ନା ଭୂମି, ଏ ଶାଢ଼ୀ ଛଡ଼ା ତୋ ମୁଣ୍ଡରେ ଆଉ କିଛି ପଶୁନି। ତୋତେ ବୋର୍ ଲାଗୁନି ଶାଢ଼ୀ ପିନ୍ଧି ପିନ୍ଧି?
ମାନେ?
ମାନେ ମୋତେ କହ, ବର୍ଷରେ ଏମିତି କେଉଁ ଗୋଟେ ଦିନ ଅଛି ଏ ଶାଢ଼ୀ ନ ପିନ୍ଧିକି ତୁ ରହିଥିବୁ, ଶାଢ଼ୀ ଛଡ଼ା ଆଉ କିଛି ପିନ୍ଧିଥିବୁ? ନୋ ନା?
ହଁ, କିନ୍ତୁ ତମେ ମୋତେ ଏସବୁ କାହିଁକି ପଚାରୁଛ?
ଆରେ ଏତେ ବଡ଼ ଗୋଟେ ପାର୍ଟି ହେଉଛି ଘରେ, ଏତେ ବଡ଼ ବଡ଼ ଲୋକ ଆସିଥିବେ, ଏତେ ବଡ଼ ପାର୍ଟି, ତ କିଛି ତ ଗୋଟେ ଡିଫରେଣ୍ଟ ପିନ୍ଧିବା କଥା ନା?
ଡିଫରେଣ୍ଟ? ହଁ, ବେଙ୍ଗଲୀ ପ୍ୟାଟର୍ନ ଶାଢ଼ୀ।
ନା, ଆଉ କିଛି?
ହଁ, ବନାରସୀ ଶାଢ଼ୀ।
ଶୁଣେ, ବେଙ୍ଗଲୀ ଆଉ ବନାରସୀ ଶାଢ଼ୀ ଆଉ କିଛି ଭାବିପାରିବୁ? Something different.
Different?
ହଁ,
ଡିଫରେଣ୍ଟ।
ଗର୍ଜିୟସ୍, ବ୍ୟୁଟିଫୁଲ୍। ହଁ,
ହଁ, ସାଉଥ ଇଣ୍ଡିଆନ ଷ୍ଟାଇଲ।
ଏ ଶାଢ଼ୀ ଛାଡ଼ିକି ତା ଆଗକୁ ବଢ଼ିବୁ ନା ଏଇଠି ରହିବୁ?
ତାହେଲେ ପଞ୍ଜାବୀ କୁର୍ତ୍ତି।
ଏତେ ବଡ଼ ଲାଭିସ୍ ପାର୍ଟିରେ କି ଚୁଡ଼ିଦାର ପଞ୍ଜାବୀ ପିନ୍ଧି ବୁଲିବ ମୁଁ ଭାବିପାରୁନି।
ତାହେଲେ ତମେ କ'ଣ କହୁଛ, ମୁଁ ଜିନ୍ସ ଆଉ କୁର୍ତ୍ତି ପିନ୍ଧିବି?
ଜିନ୍ସ କୁର୍ତ୍ତି, ଏ jeans kurti, this is too old fashion, ବେହେଞ୍ଜି ଲାଗିବୁ। ଜିନ୍ସ କୁର୍ତ୍ତି କିଏ ପିନ୍ଧିବ?
ବେହେଞ୍ଜି? ତାମାନେ ତମେ କ'ଣ କହୁଛ, ସେ ମଡେଲ ମାନଙ୍କ ଭଳିଆ କଟା ଛୋଟ ଆଉ ଛୋଟ ଡ୍ରେସ୍ ପିନ୍ଧିକି ମୁଁ ପାର୍ଟିକୁ ଯିବି?
ଏକ୍ଜାକ୍ଟଲି, ମୁଁ ଏଇଆ ଚାହୁଁଛି। ମାନେ କଟା ମଟା ଛୋଟ ଡ୍ରେସ୍ ନୁହଁ, ମାନେ ର ଦେଖ, ମୁଁ ତୋ ପାଇଁ ଏଇଟା ଗିଫ୍ଟ ଆଣିଛି, କେମିତି ଦେଖିଲୁ? ଦେଖ।
ଗିଫ୍ଟ?
ହଁ, କେମିତି ହେଇଛି? ଆଁ, ବଢ଼ିଆ ନା?
ହଁ, ଭଲ ହେଇଛି, କିନ୍ତୁ
କିନ୍ତୁ ପୁଣି କ'ଣ? କିନ୍ତୁ ପୁଣି କ'ଣ? ଏଇଟା ସେମିତି କଟା ମଟା ଛୋଟ ମୋଟ ନୁହଁ, ଏଇଟା କେତେ ସିମ୍ପଲ୍ ହେଇଛି ଦେଖିଲୁ, କେତେ ଡିସେଣ୍ଟ, ଆଉ ତୋତେ ଭଲ ମାନିବ ବି।
ହେଲେ ଜୟ, ଆକୁ ମୁଁ କେମିତି ପିନ୍ଧିବି?
ଆରେ କେମିତି ପିନ୍ଧିବୁ କ'ଣ? ଏଇଟା ଏମିତି ପିନ୍ଧିବାକୁ, ହଁ, ଏଇ ଆରି ଭିତରେ ଗୋଡ଼ ପୁରେଇବୁ, ଗୋଡ଼ ପୁରେଇକି ଏ ପଛପଟେ ଫାସ ଦେଇଛି, ଫାସଟା ଟାଇଟ୍ କରି ବାନ୍ଧିଦେବୁ ଆଉ କ'ଣ, ପୁରା ଏମିତି ଫିକ୍ସ ହେଇକି ରହିଯିବ ଆଉ କ'ଣ।
ହଁ ଜୟ, କିନ୍ତୁ ଏମିତି ଡ୍ରେସ୍ ମୁଁ କେବେ ବି ପିନ୍ଧିନି, ତ ମୁଁ ଆକୁ ପିନ୍ଧି ପାରିବିନି। I am sorry. ଦେଖ ଜୟ, ତମେ ରାଗନି, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ହଁ,
ମୁଁ ତ ଏମିତି ଡ୍ରେସ୍ ପିନ୍ଧିନି ନା, ସୋ ପ୍ଲିଜ୍ ରାଗନି।
ଠିକ୍ ଅଛି, ଠିକ୍ ଅଛି। ମୁଁ ତୋ ଉପରେ ରାଗୁନି, ମୁଁ ବୁଝୁଛି ତୋ କଥା, କିଛି ଅସୁବିଧା ନାହିଁ, ମନ କଷ୍ଟ କରିବା କିଛି ଦରକାର ନାହିଁ, ଠିକ୍ ଅଛି। ମୋ ସାଙ୍ଗ ଗୋଟେ ଟେଲର ଅଛି, ଛୋଟ ଛୋଟ ପିଲାଙ୍କ ଡ୍ରେସ୍ ବନଉଛି, ତାକୁ ଦେଇଦେଲେ ଠିକ୍ ହେବ। ତାପରେ ଗୋଟେ ବଡ଼ ଟେଲରିଂ କଇଁଚି ଅଛି, ଦି ହାତରେ ଧରିଲା ଭଳିଆ ଧରିବ, ଏଇଠୁ କାଟିବ ଖଣ୍ଡେ, ଆଉ ଖଣ୍ଡେ ଏଇଠୁ କାଟିବ, ଆଉ ଖଣ୍ଡେ ତଳୁ କାଟିବ, ଆଉ ଛୋଟ ଛୋଟ ପିସ୍ କରିବ ଆଉ କ'ଣ। ତାପରେ ଯାହା ବଳିବ ମୋଜା କି ନହେଲେ ଆଉ ଗୋଟେ କ'ଣ କରିଦେବ ଆଉ କ'ଣ, କାନ ଫୁଲ ଫାନ ଫୁଲ କରିଦେବ ଝିଅ ପିଲାଙ୍କର କରିଦେବ, କିଛି ଅସୁବିଧା ନାହିଁ। କାହାର ତ କାହାର କାମରେ ଆସିବ ନା ନାହିଁ, ବଡ଼ ପିସ୍ ନ ଲାଗିଲା ନାହିଁ କାମରେ, ଛୋଟ ଛୋଟ ପିସ୍ କାମରେ ଲାଗିଯିବ। କିନ୍ତୁ ସତ କଥା, ବହୁତ ଖୁସିରେ କିଣିଥିଲି ଏଟାକୁ। ଛାଡ଼, ସମସ୍ତଙ୍କ ଖୁସି କ'ଣ ପୁରା ବୋଲି କିଛି ମାନେ ଅଛି? ହେଲାନି ହେଲାନି ଆଉ କ'ଣ, ଯାଉଛି ତାକୁ ଦେଇଦେବି।
ଜୟ, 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 ନାଇଁ, ମୁଁ ଏ ଡ୍ରେସ୍ ପିନ୍ଧିବି।
ଆରେ କ'ଣ? ଆରେ
ହଁ, ମୁଁ ଏ ଡ୍ରେସ୍ ପିନ୍ଧିବି।
ନାଇଁ, ବାଧ୍ୟ ବାଧ୍ୟତା କ'ଣ ପାଇଁ? ଯଦି ଇଚ୍ଛା ନାହିଁ ଛାଡ଼, ମୁଁ ତାକୁ ଦେଇଦେଉଛି।
ନାଇଁ ନାଇଁ ଜୟ, ମୁଁ ପିନ୍ଧିବି।
ଆରେ ଛୋଟ ପିଲା ଗୁଡ଼ା ନହେଲେ ଉପକୃତ ହେଇଯିବେ, ତାଙ୍କ ଡ୍ରେସ୍ ବନା ହବ।
ଜୟ, ମୁଁ ପିନ୍ଧିବି କହିଲି ନା, ମୁଁ ପିନ୍ଧିବି।
ଆରେ you sure ଆକୁ ପିନ୍ଧିବୁ ତ?
ହଁ, ସିଓର। ମୁଁ ଜାଣିଛି ଜୟ, ତମେ ବହୁତ ବଡ଼ ଡ୍ରାମେବାଜ।
ଆରେ ଇଏ ଶୁଣ, ଆକ୍ଚୁଆଲି ଆରେ ଏ ଗାଉନରେ ତୁ ବହୁତ ସୁନ୍ଦର ଦେଖାଯିବୁ, ସତରେ ତୁ ବହୁତ ସୁନ୍ଦର ଦେଖାଯିବୁ। ଦେଖ, ଲାଗୁନି ବହୁତ ସୁନ୍ଦର?
ମାନେ ମୁଁ ଆଗରୁ ଭଲ ଦେଖାଯାଉନଥିଲି?
ହଁ, ଆଗରୁ ତ ଭଲ ଦେଖାଯାଉ, କିନ୍ତୁ ଏ ଗାଉନରେ
କ'ଣ ଆଗରୁ? କିନ୍ତୁ ହଁ, କ'ଣ
ତୁ ଯାହା ବୁଝିଲୁ ମୁଁ କ'ଣ କହିବି?
ମୁଁ ଯାହା ବୁଝିଲି?
ହଁ, ଆରେ କି କଥା।
ମୁଁ ଯାହା ବୁଝିଲି। ଛାଡ଼, ଯାଅ ତମେ।
ନମସ୍କାର। ଆରେ ଏଠି କଣ ଛିଡ଼ା, ସେପଟେ ନେଇ ଦିଅ, ଜଲ୍ଦି ନେଇକି ଦିଅ ସେପଟେ। ଆଇ, ଆରେ ସେପଟେ କଣ ଛିଡ଼ା ହେଇଛ, ନେଇକି ସେପଟେ ଦିଅ, ଜଲ୍ଦି ନେଇକି ଦିଅ। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି? କେମିତି ଅଛ? ଭଲ ଅଛ?
Thank you. ଆମର ଇନଭିଟେସନ୍ ରଖି ତୁମେ ସମସ୍ତେ ଆସିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବାବୁ, ଏଇଟା ନିଅନ୍ତୁ, ଆପଣ ଆପଣଙ୍କ ମୁହଁରେ ଲଗେଇଦେବେ। ମା, ଏଇଟା ବି ଆପଣ ନିଅନ୍ତୁ, ଆପଣ ବି ଲଗେଇଦେବେ ଆପଣଙ୍କ ମୁହଁରେ।
କ'ଣ ଦେଖୁଛ?
ଆରେଞ୍ଜମେଣ୍ଟସ୍। ଆକ୍ଚୁଆଲି ଲଲିତ, ମୁଁ ପାର୍ଟିର ଏମିତି ହିଁ ଆରେଞ୍ଜମେଣ୍ଟସ୍ ଚାହୁଁଥିଲି। I am happy. ଏବେ ସମସ୍ତେ ଜାଣିବେ ପଟ୍ଟନାୟକ ଇଣ୍ଡଷ୍ଟ୍ରିଜକୁ କେତେ ବଡ଼ ଡିଲ୍ ମିଳିଛି।
ୟେସ୍, you are right, ସମସ୍ତେ ନିଶ୍ଚୟ ଜାଣିବେ। ବଟ୍ ତାରା, ମୁଁ କ'ଣ କହୁଥିଲି କି ପ୍ରାୟ ସବୁ ଗେଷ୍ଟ ଆସିଗଲେଣି, ଆମେ
ନୋ, ଆଉ କିଛି ଗେଷ୍ଟ ଆସିବାର ବାକି ଅଛି, so we should wait.
Okay.
ୱାହ, କି ବଡ଼ ପାର୍ଟି! ମୁଁ ତ ଏମିତି ପାର୍ଟି କୋଉଠି ବି ଦେଖିନଥିଲି। କି ସୁନ୍ଦର ଆରେଞ୍ଜମେଣ୍ଟ, ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି।
ଆସିଲ।
ଏଇ, ତୁ ହସୁନୁ କାହିଁକି? ହଁ, ଏତେ ଲୋକ ପାର୍ଟିରେ ଜମା ହେଇଛନ୍ତି, ତୁ ଏଠି ମୁହଁ ଓହଳେଇ କାହିଁ ଠିଆ ହେଇଛୁ? ହଁ, ଲୋକମାନେ ସବୁ ଦେଖିଲେ କ'ଣ କହିବେ? ତୁ ଏମିତି କ'ଣ ମୁହଁ ଶୁଖେଇକି ଏ ପାର୍ଟିରେ ବୁଲିବୁ? ହଁ, ହସ୍, ହସ୍। ଦେଖ, ତତେ ମୁଁ କହିଦଉଛି, ଯଦି ଏତେ ଲୋକଙ୍କ ସାମ୍ନାରେ ମୋର ମାନ ମହତ ସବୁ ତଳେ ପକେଇଲୁ, ତାହେଲେ ମୋଠୁ ଖରାପ କେହି ହେବେନି। ସମସ୍ତଙ୍କ ସହିତ ହସି ହସି କଥା ହବ, ହେଲା? ଏଠି ଡ୍ରାମା କରିବନି। ଆଉ ଗୋଟେ କଥା ମନେ ରଖ, ଏବେ ତୁ ଏ ଘରର ଚାକରାଣୀ ନୁହେଁ, ଏବେ ତୁ ଏ ଝାନ୍ସୀର ବୋହୂ, ତୋ ଇଜ୍ଜତ ଚୁଲିକୁ ଯାଉ ପଛେ, କିନ୍ତୁ ତୁ ମୋ ମାନ ଇଜ୍ଜତ ରଖିବୁ। ତୁ ଏବେ ରୋହିତର ସ୍ତ୍ରୀ। ଯଦି କିଏ ରୋହିତ ବିଷୟରେ ପଚାରେ ତୋତେ, ତାହେଲେ ଇଆଡ଼ୁ ସିଆଡ଼ୁ କିଛି ନ କହି ପୁରା ଆଜ୍ଞାକାରୀ ସ୍ତ୍ରୀ ଆଉ ବୋହୂ ପରିକା ଉତ୍ତର ଦେବୁ, ବୁଝିଗଲୁ?
କାକା, ଚାଲ।
ଆରେ, ରୋହିତ କୁଆଡ଼େ ଗଲା? ମୁଁ ଟିକେ ଦେଖିକି ଆସୁଛି ସିଏ କୁଆଡ଼େ ଗଲା। ହେଲା।
ଶ୍ୱେତା, ଏମାନେ ମୋ ଫ୍ରେଣ୍ଡସ୍। ଇଏ ହେଉଛି ଶ୍ୱେତା, ଆକ୍ଚୁଆଲି ଭୂମିର ସାଙ୍ଗ ଆଣ୍ଡ I mean ମୋର ଶାଳୀ ହିସାବରେ। ଆଉ ଆକ୍ଚୁଆଲି ଶ୍ୱେତା ଦେଖିବାକୁ ବହୁତ ସୁନ୍ଦର, ମେକଅପ୍ରେ ଯେତିକି ସୁନ୍ଦର ଦେଖାଯାଉଛି, ୱିଦାଉଟ୍ ମେକଅପ୍ ଆହୁରି ସୁନ୍ଦର।
ଜିଜୁ, ତମେ ବି ନା। ଆଚ୍ଛା ଜିଜୁ, ମୁଁ ଯଦି ଏତେ ସୁନ୍ଦରୀ ତାହେଲେ ତମେ କୋଉ ସୁନ୍ଦରୀ ଖୋଜୁଛ?
ଜିଜୁ ଡାକୁଛୁ ଯେତେବେଳେ ଆସିଲେ ଜାଣିଯିବୁନି।
ଆରେ ବା, ଭୂମି ଭାଉଜଙ୍କ ବିଷୟରେ ଏମିତି ପ୍ରଶଂସା ତୋ ମୁହଁରୁ ଆଗରୁ କେବେ ମୁଁ ଶୁଣିନଥିଲି।
କଥା କ'ଣ ଜୟ?
କଥା କ'ଣ ତମମାନେ କେହି ବୁଝିପାରିବନି, ଯେତେବେଳେ ଭୂମିକୁ ଦେଖିବ ସେତେବେଳେ ବୁଝିବ।
କେଜାଣି ସେ ୱେଷ୍ଟର୍ଣ୍ଣ ଗାଉନରେ ଭୂମି କେମିତି ଦେଖାଯାଉଥିବ। ବଟ୍ ସେ ଆସୁନି କ'ଣ ପାଇଁ? କୁଆଡ଼େ ଗଲା?
ଆଚ୍ଛା ଜିଜୁ, ଭୂମି ସେ ଗାଉନ୍ ପିନ୍ଧିବା ପାଇଁ ରାଜି ହେଇଗଲା ତ? ମୁଁ ସିଓର ସେ କେବେ ହେଲେ ବି ରାଜି ହେଇନଥିବ।
ତମେ ଜୟ ପଟ୍ଟନାୟକକୁ ଜାଣିନ ଶ୍ୱେତା, କାହାକୁ ବି ଚୁଟକିରେ ମନେଇଦେବ। ତମେ ଦେଖିବ ସେ ନିଶ୍ଚୟ ପିନ୍ଧିକି ଆସିଥିବ, ସେ ପୁଣି ମାନିବନି।
ହଉ ଠିକ୍ ଅଛି, ଦେଖିବା କାହା କଥା ସତ ହଉଛି।